ମୁଁ ଡକ୍ଟର ସିଦ୍ଧାର୍ଥ ରାଉତ, ଡର୍ମାଟୋଲୋଜିଷ୍ଟ ଅଛି ହାଇଟେକ୍ରେ। ମୁଁ ଏଇଠୁ ହିଁ ପାସ୍ ଆଉଟ୍ କରିଥିଲି MBBS ମୋର। ମୁଁ 2011 ଆଉ 12 ବ୍ୟାଚ୍ର ରହୁଛି। ବହୁତ ହି ଖୁସି ଲାଗୁଛି, କାରଣ ବହୁତ ଜଣଙ୍କୁ ବହୁତ ବର୍ଷ ପରେ ଦେଖିବାକୁ ମିଳୁଛି। ଇଭେନ୍ କହିବାକୁ ଗଲେ MBBS ସରିଲା ପରେ ବୋଧେ ଦେଖିବାକୁ ମିଳୁଛି। ତ ବହୁତ ହି ଖୁସି ଲାଗିଲା, ଏକ୍ସପିରିଏନ୍ସ ଭଲ ସେୟାର କଲୁ। ଆଉ ମୁଁ ତ ଏଇଠି ଆରମ୍ଭରୁ ହିଁ ଜଡ଼ିତ ଅଛି ହାଇଟେକ୍ ସହିତ, ତ ବହୁତ ହି ଖୁସି ଲାଗୁଛି। ଆଉ ସାଙ୍ଗମାନଙ୍କୁ ଦେଖିକି ବି ଆହୁରି ଭଲ ଲାଗୁଛି। ଜୁନିୟର ମାନେ ବି ଆସିଛନ୍ତି, କେତେ ସିନିୟର୍ସ ଆସିଛନ୍ତି, ତ ତାଙ୍କ ସହିତ ଇଣ୍ଟରାକ୍ସନ୍ ଭଲ ହେଉଛି, ତ ଜାଣିବାକୁ ମିଳୁଛି କେଉଁ ସବୁ ଫିଲ୍ଡରେ ଅଛନ୍ତି, ତ ଖୁସି ଲାଗୁଛି।